ଖାଇଲେ ମଣିଷ ଦେହ ଭାଇ କେଡ଼େ ବଡ଼ ପେଟ ହେଇଥିବ ବଳିଆ ଦାସଙ୍କର। ତେଣୁ ତାଙ୍କୁ ଯାହାକୁ ଶୂଦ୍ରମୁନି ବାଲ୍ମୀକି ବୋଲି କୁହାଗଲା, ସାରଳା ଦାସଙ୍କର ଅବତରଣ ଯାହା ଭିତରେ ଘଟିଛି ବୋଲି କୁହାଗଲା, ମାନେ ବାଲ୍ମୀକି ବୋଲି ଯାହାଙ୍କୁ କୁହାଗଲା ବଳରାମ ଦାସଙ୍କୁ, ଅପୂର୍ବ କବି, ଅପୂର୍ବ ଭକ୍ତ ସେ ବଳରାମ ଦାସ। ଭାବନା ଆଉ ଭକ୍ତିରେ ଯେତେବେଳେ ଯାହାର ପେଟ ହୃଦୟ ପରିପୂର୍ଣ୍ଣ ହେଇଛି, କେତେ ପଣସ ଖାଇବ? ଭାଗେ ପଣସର ଭାଗେ ଖାଇଲେ ବଳରାମ ଦାସ, ତିନି ଭାଗ ଖାଇଲେ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଖାଇସାରିଲା ପରେ ବଳିଆ ଦାସ ଖାଇସାରିଲା ପର୍ଯ୍ୟନ୍ତ ଭଗବାନ ଆଉ ଅପେକ୍ଷା କଲେ ନାହିଁ। କହିଲେ, ବଳିଆ ଦାସ, ତୁ ଖାଉଛୁ ନା? ପ୍ରଭୁ, ଟିକେ ଅପେକ୍ଷା କର। ବଳିଆ ଦାସ ନିଜେ ଖାଇଦେଲେ ଏବଂ ଯେତେବେଳେ ଖାଉଛନ୍ତି, ଖାଉ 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 ବଳିଆ ଦାସଙ୍କୁ ନିଦ ଲାଗିଯାଇଛି। ଜଗନ୍ନାଥ ମହାପ୍ରଭୁ ଦେଖିଲେ ବଳିଆ ଦାସଙ୍କୁ ତ ନିଦ ଲାଗିଲେଣି, ତେଣୁ ତିନି ଗୁଣ ତକ ସବୁ ଖାଇଲେ। ଖାଇକିରି ଭଗବାନ କ'ଣ କଲେ? ସିଧା ସେ ଜାଗାରୁ ଚମ୍ପଟ ହେଲେ। ଯିବା ପୂର୍ବରୁ ଦେଖିଲେ ବଳିଆ ଦାସ ଶୋଇପଡ଼ିଛନ୍ତି। ଆଜ୍ଞା, ଆମ ଓଡ଼ିଶାରେ ଯୋଡ଼ିଏ ନିଦ ଅଛି, ବଡ଼ ପ୍ରସିଦ୍ଧ ନିଦ। ଗୋଟେ ହେଉଛି ପଖାଳିଆ ନିଦ, ଆଉ ଗୋଟେ ହେଉଛି ପଣସିଆ ନିଦ। ପଖାଳିଆ ନିଦ କ'ଣ? ପଖାଳ ଖାଇସାରିଲା ପରେ ମନ ଆମର ଅବସନ୍ନ ହେଇଯାଏ, ଆମେ ଘୁମେଇ ପଡ଼େ। ପଣସ ଖାଇସାରିଲା ପରେ ଶରୀର ଆମର ଏମିତି ଉତ୍ତେଜିତ ହେଇଯାଏ, ସେ ଉତ୍ତେଜନାର ଗୋଟେ ଏମିତି ଭାବପ୍ରବଣ ଭାବ ପଳେଇ ଆସେ, ଆମେ ମଧ୍ୟ ଘୁମେଇ ପଡ଼େ। ଦେହରୁ ଝାଳ ବହୁଥିବ, ଘର୍ମାକ୍ତ ହେଉଥିବ ଶରୀର, ଆମେ ତଥାପି ମଧ୍ୟ ଶୁଣିବା ନାହିଁ, ଶୋଇପଡ଼ିବା। ତେଣୁ ୟାକୁ ପଣସିଆ ନିଦ କୁହାଯାଏ, ଆଉ ତାକୁ ପଖାଳିଆ ନିଦ କୁହାଯାଏ। ଆଉ ଜଗନ୍ନାଥ ମହାପ୍ରଭୁ ଏମିତି ପଖାଳ ଖାଆନ୍ତି, ଏମିତି ପଖାଳ ପ୍ରିୟ, ରାତିରେ କିବା ଶୀତ କିବା ଖରା କିବା ବର୍ଷା, ଯେ ସବୁଦିନ ରାତିର ବଡ଼ ସିଂହାରରେ ପଖାଳ ଖାଇବେ। ପଖାଳରେ ଉପରେ ହିଁ ଘିଅ ଭାସୁଥିବ। ଆମର ଗୋଟିଏ କଥା ନାହିଁ, ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି? ଆମେ ପଖାଳ ଭାତରେ ଘିଅ ପକେଇ କେତେବେଳେ କିଏ ଖାଏ? ଖାଏ ନାହିଁ। କିନ୍ତୁ ବ୍ୟତିକ୍ରମର ଦେବତା ଜଗନ୍ନାଥ ମହାପ୍ରଭୁ ପଖାଳ ଭାତରେ ଘିଅ ଖାଇଲେ ତାଙ୍କୁ ଆନନ୍ଦ ଲାଗେ। ବ୍ୟତିକ୍ରମର ଦେବତା ଏଇ ସକାଶେ କୁହାଯାଏ ତାଙ୍କୁ। ଯୋଡ଼ିଏ ଜିନିଷକୁ ଭଗବାନ ଅଙ୍ଗୀକାର କରନ୍ତି, ଗ୍ରହଣ କରନ୍ତି ଭଲ ଭାବରେ। ସେ ଦୁଇଟି ଫଳ, ଗୋଟିଏ ପଣସ ଆଉ ଗୋଟିଏ ଶ୍ରୀଫଳ ନଡ଼ିଆ। ନଡ଼ିଆର ବାହାରଟି ହେଉଛି ତନ୍ତୁଯୁକ୍ତ, ଭିତରଟି ହେଉଛି ରସାଳ, ତେଣୁ ଭଗବାନ ତାକୁ ଭଲ ପାଆନ୍ତି। ପଣସଟି ହେଉଛି କଣ୍ଟାଯୁକ୍ତ, ଭିତରଟି ହେଉଛି ରସାଳ, ପ୍ରଭୁ ତାକୁ ଭଲ ପାଆନ୍ତି। ଭଗବାନ କହିଲେ, ମଣିଷରେ, ତୁ ମୋତେ ଯାହା ଦେବୁ, ତୋ ବାହାରଟା ଯାହା ଥାଉ ଦେବା ନଥାଉ, ତୁ ବାହାରକୁ ଯେତେ କର୍କଶ କଣ୍ଟାଯୁକ୍ତ ହୁଅ, ଭିତରଟି ଯଦି ତୋର ରସାଳ ବିଶାଳ ପ୍ରେମମୟ ହେଇଛି, ମୁଁ ନିଶ୍ଚଳ ଭଗବାନ ତୋ ହୃଦୟ ଭିତରେ ସ୍ଥାନ ପାଇବିନି, ସ୍ଥାନ ନିଜକୁ ସ୍ଥାନ ଦେବି, ଭାବିବାରେ ଏଥିରେ ଅସୁବିଧା କିଛି ନାହିଁ। ତେଣୁ ତୋ ହୃଦୟକୁ ଟିକେ ନିର୍ମଳ କରିଦେ। ତୁ ନିର୍ମଳ କଲେ ହିଁ ତୋ ହୃଦୟକୁ, ତୋର ହୃଦୟ ଭିତରେ ମୁଁ ବସିବି। ଆମର କୁହାଯାଏ ନାହିଁ, ପତ୍ରମ ପୁଷ୍ପମ ଫଳମ ତ୍ୱୟମ ଯୋମେ ଭକ୍ତିଆ ପ୍ରଯଚ୍ଛତି। ଭାଇ, ପତ୍ର ଦେଲେ ପ୍ରଭୁ ଗ୍ରହଣ କରିବେ, ଫଳ ଦେଲେ ପ୍ରଭୁ ଗ୍ରହଣ କରିବେ, ଫୁଲ ଦେଲେ ଘର ପ୍ରଭୁ ଗ୍ରହଣ କରିବେ, ତୋୟମ ଦେଲେ ପ୍ରଭୁ ଗ୍ରହଣ କରିବେ। ଆର ଅର୍ଥ କ'ଣ? ପତ୍ର ଅର୍ଥ କ'ଣ? କରପତ୍ର। କରପତ୍ର ଯୋଡ଼ି ପ୍ରାର୍ଥନା କରିବା ଦରକାର। ପୁଷ୍ପମ ହୃଦ ପୁଷ୍ପ ଭଗବାନଙ୍କ ଚରଣାରବିନ୍ଦରେ ବା ଭକ୍ତି ପୁଷ୍ପ ନିବେଦନ କରିବା ଦରକାର। ପତ୍ର ପୁଷ୍ପମ ଫଳମ, କୋଉ ଫଳ ଦେବେ? ନିଜେ ଯୋଉ କର୍ମ କରୁଛନ୍ତି ସେ କର୍ମର ଫଳ ସାତ୍ୱିକ ଭାବରେ ତାଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିଦେବା ଦରକାର। ତୋୟମ, କୋଉ ଜଳ ଆପଣ ତାଙ୍କୁ ଦେବେ? ଅସୁରର ଜଳ ଯଦି ଦେବେ, ଭଗବାନ ନିଜର କରିବେ ତୁମକୁ। ତେଣୁ ଭଗବାନ କହିଲେ, ଅର୍ଜୁନରେ, ତୁ ମତେ ଏଇ ଭାବରେ କରପତ୍ର ଦେ, ମତେ ଅସୁରର ଜଳ ଦେ, କର୍ମ ଫଳକୁ ପରିତ୍ୟାଗ କର, ମୋ ଚରଣାରବିନ୍ଦ ତଳେ ଦେ, ମୁଁ ତତେ ଗ୍ରହଣ କରିବି, ସେଟା ନହେଲେ କରିବି ନାହିଁ। ସୁତରାଂ ବଳରାମ ଦାସ କ'ଣ କଲେ? ପଣସ ଖାଇକିରି ଯେତେବେଳେ ଶୋଇପଡ଼ିଛନ୍ତି, ପଣସ ଖାଇବା ପରେ ଯୋଉ ତାର ଉପର ଆବରଣଟି ଥାଏ, ତାକୁ ବୋତା ବୋଲି କୁହାଯାଏ, ସେ ସବୁଯାକ ନେଇ ଆସିଲେ ଜଗନ୍ନାଥ। ବଳରାମ ଦାସ ଶୋଇପଡ଼ିଛନ୍ତି, ତାଙ୍କ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ତାକୁ ସୁନ୍ଦର ଭାବରେ ଘୋଡ଼େଇ ଦେଲେ। ଅର୍ଥାତ ଗୋଟିଏ ସୁନ୍ଦର ପଣସଟିଏ ପଡ଼ିଲା ପରି ଦୂରରୁ ଦେଖାଗଲା। ଭଗବାନ ଚାଲିଲେ ଚମ୍ପଟ, ରତ୍ନ ସିଂହାସନ ମଉଡ଼ମଣି ରତ୍ନ ସିଂହାସନରେ ଆସି ବସି ପଡ଼ିଲେ। ଆସିଲା ବେଳେ ତାଙ୍କର ଗୀତଗୋବିନ୍ଦ ଖଣ୍ଡୁଆର କିଛି ଅଂଶ ଚିରି ଯାଇଅଛି, କାରଣ ସେ କଣ୍ଟାରେ ଲାଗି ଚିରି ଯାଇଅଛି। ବଳରାମ ଦାସଙ୍କୁ ଛାଡ଼ି ଜଗନ୍ନାଥ ପଳେଇ ଆସିଲା ପରେ ପ୍ରହରୀମାନେ ଉଠିଗଲେ, କାରଣ ବ୍ରହ୍ମ ଚାଲିଗଲେ, ଚେତନ ପୁଣି ଜଡ଼ ହେଇଥିଲେ, ଯୋଉ ଜଡ଼ ପୁଣି ଚେତନ ହେଲେ। ପ୍ରହରୀ ଉଠି ଦେଖିଦେଲା ବେଳକୁ ଦେଖିଲେ, ରେ ହେ, ପଣସଟା ପଡ଼ିଛି, ଆମକୁ ଆଉ ରାଣୀ ଆମ ଚାକିରି ରଖିବେନି। ଦୌଡ଼ିକିରି ଯେତେବେଳେ ଯାଆନ୍ତି ଠେଙ୍ଗା ଧରି, ପଣସଟାକୁ ଉଠେଇଲା ବେଳକୁ ମୁଣ୍ଡ ଆଡ଼ୁ ଦେଖିଲେ ଗୋଟେ ପଣସ ଭିତରେ ଖାଲି କଳା କଳା ଜିନିଷ ଗୁଡ଼ାକ ଅଛି। କହିଲେ, ଆରେ କଳା ଜିନିଷ କ'ଣ? ଇଏ କଳା ଆସିଲା କୋଉଠୁ? ଇଏ କଳା ଭାଇ, ପଣସ ଭିତରେ କଳା ତ ରହିବ, ପୁଟ ରହିବ, ସୁନ୍ଦର ଏକ ତା ଭିତରେ ସୁନ୍ଦର ସୁନ୍ଦର ରସାଳ ବସ୍ତୁ ରହିବ, ମଞ୍ଜି ରହିବ, ମଞ୍ଜିର ଆବରଣରେ ସୁନ୍ଦର ପୁଟ ଥିବ, ଇଏ କ'ଣ ଘଟଣା? ଖୋଲିଦେଲା ବେଳକୁ ଗୋଟେ ମଣିଷ, ଆହୁରି ଖୋଲିଦେଲା ବେଳକୁ ବଳରାମ ଦାସ। କହିଲେ, ଆରେ ଯିଏ ରଥରେ ମାଡ଼ ଖାଇଥିଲା, ପ୍ରତାପ ରୁଦ୍ର ଦେବ କ୍ଷମା ମାଗିଥିଲେ, ଯୋଉ ଭକ୍ତ ବଳରାମ, ସିଏ ଆସି ଖାଇଲା। ପିଟିଲେ ପିଟିଲେ, ଚାକିରି ଯାହାର ଯିବ ଆଉ ସେ ଛାଡ଼ିଦେବ ତାକୁ? କହିଲେ, ତୋ ସକାଶେ ଆମ ଚାକିରି ଯାଉଛି, ଆମେ ତତେ ଛାଡ଼ିଦେବୁ? ପିଟିଲେ, ପ୍ରହାର କଲେ। ବଳରାମ ଦାସ ଆଖିରୁ ଧାର ଧାର ଭାଇ ଲୁହ ବାହାରି ପଡୁଛି।
କହିଲେ, ଜଗନ୍ନାଥ, ଥରେ ରଥରେ ଚଢ଼ିଲି, ତୋ ସେବକ ପିଟିଲେ। ଦିନେ ଆଜି ପଣସ ଚୋରି କରିବାକୁ ମତେ ଡାକିଲୁ, ତୁ ଆସିଲୁ ସତ କଥା, ସେବକ ମାରିଥିଲେ ହେଲେ ହେଇଥାନ୍ତା, ତୋ ସେବକର ସେବକ ମାନେ ମତେ ବାଡ଼ଉଛନ୍ତି। ରାଜା ହଉଛି ତୋ ସେବକ, ତା ସେବକ ମାନେ ମତେ ବାଡ଼ଉଛନ୍ତି। ପ୍ରଭୁ, ମୁଁ ଖାଲି ମାଡ଼ ଖାଇ ଖାଇ ତୋ ଚରଣାର ବିନ୍ଦୁକୁ ଗୁଣାନୁକୀର୍ତ୍ତନ କରୁଥିବି ନା କଣ? ମୋ ଜୀବନର ସାରବତ୍ତା ହଉଛି ତୋତେ ଡାକିବାର କେବଳ ମାଡ଼ ହିଁ ତୁ ଉପହାର ଦବୁ। ତୋର ଉପହାର ମୋ ପ୍ରତି କେବଳ ମାଡ଼ ନା କଣ? ଆଖିରୁ ଧାର ଧାର ଲୁହ ବାହାର କରୁଛନ୍ତି ବଳରାମ ଦାସ। ଧରିଲେ ବଳରାମ ଦାସକୁ, ବାନ୍ଧିକିରି ନେଇକିରି କଇଦି ଭିତରେ ରଖିଦେଲେ, ବନ୍ଦିଶାଳା ଭିତରେ ରଖିଦେଲେ। ବଳରାମ ଦାସ ଆଖିରେ ଲୁହ ବାହାର କରି କହୁଛନ୍ତି, ଭଗବାନ, ବନ୍ଦିଶାଳାରେ ରହିଲେ ମୋର କିଛି ଖରାପ ନାହିଁ, ଅସୁବିଧା ମୋର କିଛି ହବନି, କିନ୍ତୁ ତୁ ତ ବନ୍ଦିଶାଳାରେ ଜନ୍ମ ହେଇଛୁ, ଜନ୍ମରୁ ତୁ ଚୋର, ବନ୍ଦିଶାଳାରେ ତୁ ଜନ୍ମ ହେଲୁ, ମୁଁ କିଛି ଚୋରି ନ କରିଛି, ମୋ ଉପରେ ସବୁ ମାଡ଼ ହେଲା। ବଳରାମ ଦାସ କହୁଛନ୍ତି, ପ୍ରହରୀ ଭାଇମାନେ, ମୁଁ ଭାଗେ ଖାଇଛି, ଜଗନ୍ନାଥ ତିନି ଭାଗ ଖାଇଛନ୍ତି, ତେଣୁ ମତେ ଯେତିକି ବାଡ଼ଉଛ ମତେ ଗୋଟିଏ ଭାଗ ବାଡ଼ାଅ, ଜଗନ୍ନାଥକୁ ତିନି ଭାଗ ବାଡ଼ାଅ। ଏ ହଉଛି ଯିଏ ଯେତିକି ଖାଇଛୁ ସେତିକି ମାଡ଼ ଦେବା ଦରକାର। ଆରେ ମୁଁ ଭାଗେ ଖାଇକିରି ସବୁ ଯାକ ମାଡ଼ ଖାଇଲି, ସେ ତିନି ଭାଗ ଖାଇକିରି କିଛି ମାଡ଼ ଖାଇଲାନି, ତମ ନ୍ୟାୟ ହଉଛି ଏଇଆ? ଏମିତି ହେଇ ପ୍ରମତ୍ତ ବଳରାମ ଦାସ ଯାଇକିରି ବନ୍ଦିଶାଳା ଭିତରେ ଅଛନ୍ତି। ବନ୍ଦିଶାଳା ଭିତରେ ଯାଇ ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଉତ୍ତର ଦେଲେ, ବଳରାମ ଦାସ, ମୁଁ ବ୍ରହ୍ମ, ମୁଁ ନିର୍ଗୁଣରୁ ସଗୁଣ ହୋଇ ଦେହଧାରୀ ଭାବେ ବ୍ରହ୍ମର ନାମ ଗ୍ରହଣ କରିଛି। ମୁଁ ବନ୍ଧନହୀନ, ତୋ ଦେହର ପ୍ରତ୍ୟେକ ଅଣୁରେ ମୁଁ ବ୍ୟାପି ରହିଛି। ତୋ ସମ୍ମୁଖରେ ତୁ ବ୍ରହ୍ମର ମାୟା ରୂପ ଅବଲୋକନ କରୁଛୁ। ତୋର ଦଉଡ଼ି ମତେ ସ୍ପର୍ଶ କରେ ନା, ତୋର ବନ୍ଧନରେ ମୁଁ ବାନ୍ଧି ହୁଏ ନା, ତୋ ଯନ୍ତ୍ରଣାର ନିଆଁରେ ମୁଁ ଜଳେ ନା, ମୁଁ ହତାଶାର ପବନରେ ଉଡ଼େ ନା, ଆସକ୍ତିର ଜଳରେ ମୁଁ ବୁଡ଼େ ନା, ମୁଁ ସଦା ଅନାସକ୍ତ ଭାବରେ ଥାଏ। ତୁ ଗଲୁ ମୋ ସାଙ୍ଗରେ ଆସକ୍ତ ହୋଇ, ଉଦ୍ଦେଶ୍ୟ ଭାବରେ ମୁଁ ତତେ ନେଲି। ଆରେ ଚରିତାର୍ଥ କରିବା ପାଇଁ ତୋ ଜୀବନକୁ, ତୋ ଯୌବନକୁ, ତୋ ହୃଦୟକୁ, ତୋ ମନକୁ, ତୋ ଜୀବନକୁ ସବୁ ମନ ବଚନ କର୍ମକୁ ତୁ ଅର୍ପଣ କରିଦେଇଛୁ ବୋଲି ତୁ ମୋର ଆଉ ମୁଁ ତୋର ଏଇ ଭାବକୁ ପ୍ରମାଣିତ କରିବା ପାଇଁ ମୁଁ ତତେ ନେଇକରି ଯାଇଛି। ବଳରାମ ଦାସ, ତୁ ଅପେକ୍ଷା କର, ତୁ ଅପେକ୍ଷା କର। ବଳରାମ ଦାସ ଭାବୁଛି, ମୁଁ କଣ ଦେଖୁଛି? ଇଏ ମାୟା? ମୋ ସମ୍ମୁଖରେ କିଏ ଠିଆ ହେଇଅଛି? ସତରେ କଣ ତୁ ମାୟା ରୂପରେ ଠିଆ ହେଇଛୁ ନା ଆଉ କିଏ? ଆଖିରୁ ଧାର ଧାର ଲୁହ ଗଡେଇ ବଳରାମ ଦାସ କାନ୍ଦୁଛନ୍ତି। ଭଗବାନ କହିଲେ, ବଳିଆ ଦାସ, ତୁ ଦୋଷ କରିନାହୁଁ, ତୁ ନିର୍ଦ୍ଦୋଷ, ମୁଁ ତୋର ଆଉ ତୁ ମୋର। ରାତି ପାହିଲେ ପ୍ରତାପ ରୁଦ୍ରଦେବ ତୋ ପାଦପଦ୍ମକୁ ଆସିବ, ତତେ ପ୍ରଣାମ କରିବ। କେଉଁ ସକାଶେ ପଣସ ମୁଁ ଖାଇଥିଲି, ତୁ ଖାଇଥିଲି, ତାହା ସିଦ୍ଧ ହବ। ଭଗବାନ ଯାଇ ପହଞ୍ଚିଲେ ସ୍ୱପ୍ନ ସୁନ୍ଦର ଶିରୋମଣି ପ୍ରତାପ ରୁଦ୍ରଦେବ ରାଜାଙ୍କ ପାଖରେ। କହିଲେ, ପ୍ରତାପ ରୁଦ୍ରଦେବ, ମତେ ଚିହ୍ନି ପାରୁଛୁ ନା? ମଣିମା, ଆପଣ? ନା ପଣସ କିଏ ରଖିଥିଲା? ନା ମୁଁ ରଖିଥିଲି ପ୍ରଭୁ। ନା କାହା ପାଇଁ? ନା ଆପଣଙ୍କ ପାଇଁ। ନା ତୁ ଦେଲା ବାଲା, ମୁଁ ଖାଇଲା ବାଲା? ନା ହଁ ମଣିମା। ନା ତୁ ତ ଦେଲା ବାଲା, ମୁଁ ତ ଖାଇଲା ବାଲା, ତୋ ବାପାର କଣ ହେଲା? ମୋ ଭକ୍ତ ବଳରାମ ଦାସକୁ ତୁ ବାନ୍ଧିକି ରଖିଛୁ ରେ ଭକ୍ତ ପ୍ରତାପ ରୁଦ୍ରଦେବ? ନା ମଣିମା, ସେ ସବୁ ଯାକ ପଣସ ଆପଣଙ୍କର ଖାଇଲା, ଆପଣଙ୍କୁ ତାକୁ ବାନ୍ଧିବିନି ମୁଁ? ଥରେ ଯାଇ ରଥ ରହିଗଲା ବୋଲି ସେ କଣ ବଡ଼ ଭକ୍ତ ହେଇଗଲା ନା କଣ? ଭଗବାନ କହିଲେ, ସେ ଯାହା କହୁଛି ତାହା ସତ୍ୟ। ଯଦି ତାକୁ ଅସତ୍ୟ ମନେ କରୁଛୁ, ମୁଁ ଭାଗେ ତିନି ଭାଗ ଖାଇଛି, ସେ ଭାଗେ ଖାଇଛି ବୋଲି ସେ ବାକ୍ୟକୁ ଅସତ୍ୟ ମନେ କରୁଛୁ, ଯା, ଯୋଉ ଗୀତି ଗୋବିନ୍ଦ ଖଣ୍ଡୁଆ, ଅପୂର୍ବ ଖଣ୍ଡୁଆ, ସେ ଖଣ୍ଡୁଆ କେମିତି ଲାଗିଛି, ଯାଇ ପ୍ରତାପ ରୁଦ୍ରଦେବ ତୋ ବଗିଚାର, ପଣସ ବଗିଚାର ସେଇ କଣ୍ଟା ବଣରେ ଯା ଦେଖିବୁ, ତାକୁ ଆଣିବୁ। ସେ ଛିନ୍ନାଂଶ ଗୀତିଗୋବିନ୍ଦ ଖଣ୍ଡୁଆର, ବୋଇରାଣୀ ପାଟ ଗୀତିଗୋବିନ୍ଦ ଖଣ୍ଡୁଆର ଛିନ୍ନାଂଶ ନେଇ ଆସି ଲଗେଇଦବୁ ମୋର ଯୋଉ ଛିଣ୍ଡିଥିବା ଚିରିଥିବା ଗୀତିଗୋବିନ୍ଦ ଖଣ୍ଡୁଆରେ। ଯଦି ମିଶିଯିବ ତାହେଲେ ଜାଣିବୁ ପ୍ରଭୁ ଯାଇଥିଲେ। ରାଜା ସକାଳୁ ଉଠିଲେ, ବଳରାମ ଦାସକୁ ପ୍ରଣାମ କଲେ, ନେଇକରି ଗଲେ ବଳରାମ ଦାସଙ୍କୁ ବଗିଚା ପାଖକୁ। ଉପକଣ୍ଠରେ ଠିଆ ହେଲେ, ବଗିଚାର ଯାଇ ପଚାରିଲେ, ଦେଖ କିଆ ବାଡ଼ରେ କେଉଁ ଜାଗାରେ ଲାଗିଛି ଗୀତଗୋବିନ୍ଦ ଖଣ୍ଡୁଆର ଛିନ୍ନାଂଶ। ନେଇ ଆଣିଲେ ରାଜା, ଲଗେଇଦେଲେ ଗୀତିଗୋବିନ୍ଦ ଖଣ୍ଡୁଆରେ, ଚିରିଥିବା ଗୀତିଗୋବିନ୍ଦ ଖଣ୍ଡୁଆରେ। ସବୁ ସେବକମାନେ ଭାବୁଥିବେ ରାଜା ଆମର ମୁଣ୍ଡ କାଟ କରିବେ, କାରଣ ଗୀତିଗୋବିନ୍ଦ ଖଣ୍ଡୁଆ ଚିରିଲା କେମିତି, ଆମେ ତାର ଉତ୍ତର ଦେଇପାରିବୁ ନାହିଁ। ମିଶିଗଲା ପରେ ସିଦ୍ଧ ହେଲା ବଳରାମ ଦାସ ସକାଶେ ଜଗନ୍ନାଥ ଯାଇଥିଲେ। କିନ୍ତୁ ବଳରାମ ଦାସ ନଛୋଡ଼ ବନ୍ଦା, କହିଲା, କାଳିଆ, ମୁଁ ଭାଗେ ଖାଇଲି, ତୁ ତିନି ଭାଗେ ଖାଇଲୁ, କିନ୍ତୁ ସବୁ ଯାକ ମାଡ଼ ମୁଁ ଖାଇଲି, ତୁ ଏମିତି ଫାଁ ଫାଁ ଉଡ଼ିଗଲୁ, ତୋ ସହିତ ମୋର ଆଜି ଏ ସମ୍ପର୍କ ନୁହଁ। ହେ ପ୍ରହରୀ, ତୋ ବାଡ଼ି ମତେ ଦେ। ମୁଁ ଯେତିକି ମାଡ଼ ତୋଠୁ ଖାଇଛି, ଯେତିକି ମାଡ଼ ମୁଁ ଖାଇଛି, ସେଇ ମାଡ଼ର ତିନି ଗୁଣ ମୁଁ ତାକୁ ଦେବି, କାରଣ ସେ ତିନି ଭାଗ ଖାଇଛି, ମୁଁ ଭାଗେ ଖାଇଛି। ଯେତେବେଳେ ବାଡ଼ି ଧରିକିରି ପ୍ରତାପ ରୁଦ୍ରଦେବ ଠିଆ ହୋଇଅଛନ୍ତି, ମନ୍ଦିର ଚାରିପଟ ଶୋଧ ହେଇଛି, କେହି ନାହାନ୍ତି, ନୀରବ ନିସ୍ତବ୍ଧ ମନ୍ଦିର ଭିତରେ ଯେତେବେଳେ ପହଞ୍ଚି ଯାଉଅଛନ୍ତି ମତ୍ତ ବଳରାମ ଦାସ ଏବଂ ସ୍ୱୟଂ ଗଜପତି ମହାରାଜ ଠିଆ ହେଲେ, ଆଖିରୁ ଧାର ଧାର ଲୁହ ବାହାର କରିଦେଇ ବଳରାମ ଦାସ କହିଲେ, ମୁଁ ତ ମାଡ଼ ଖାଉଥିଲି, ତୁ ଦେଖୁଥିଲୁ, ଏବେ ତୁ ମାଡ଼ ଖାଇବୁ, ମୁଁ ଦେଖିବି, ରହ, ଏ ମାଡ଼ କେତେ ମିଠା ଲାଗେ, ଖଟା ଲାଗେ, ତୁ ଦେଖିବୁ ଜଗନ୍ନାଥ। ଯେତେବେଳେ ବାଡ଼ି ଉଠେଇ ଦେବାକୁ ଯାଆନ୍ତି, ଭିତରୁ ଶବ୍ଦ ଶୁଭିଲା, ଠାଇରୋ ବଳରାମ ଦାସ।
ତୁ କଣ ଭାବିଛୁ ବଳରାମ ଦାସ, ଯାହା ମାଡ଼ ତୁ ଖାଉଥିଲୁ, ତୁ କେବଳ ଖାଉଥିଲୁ, ମୁଁ ଖାଉନଥିଲି ବୋଲି? ଆରେ ମୋର ଖାଇବା ଯେମିତି ସମତୁଲ, ମୋ ମାଡ଼ ନବା ମଧ୍ୟ ସେମିତି ସମତୁଲ। ସଦାବେଳେ ମୁଁ ପ୍ରଫିଟ ଆଣ୍ଡ ଲସ୍ ଉଭୟ ଆକାଉଣ୍ଟକୁ ବାଲାନ୍ସ ସିଟ୍ରେ ସମାନ ରଖିଥାଏ। ମୁଁ ଯେତିକି ମାଡ଼ ଖାଇଛି ମୁଁ ସେତିକି ପିଟା, ମାନେ ଯେତିକି ପଣସ ଖାଇଛି ମୁଁ ସେତିକି ମାଡ଼ ନେଇଛି। ତୁ ଯେତିକି ପଣସ ଖାଇଛୁ ସେତିକି ମାଡ଼ ନେଇଛୁ। ନା ମିଛ କଥା ପ୍ରଭୁ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଦୁନିଆରେ କୁହାଯାଏ। ଏବେ ଜଗତ ମିଥ୍ୟା, ବ୍ରହ୍ମ ମଧ୍ୟ ମିଥ୍ୟା ମୋ କଥାରେ। ନା ଭୁଲ କଥାରେ ବଳିଆ ଦାସ, ଇଏ ଭୁଲ କଥା। ନା କିପରି ପ୍ରଭୁ? ନା ବଳିଆ ଦାସ, ଯୋଉ ବଡ ମୂଳି ବାଉଁଶରେ ପ୍ରହରୀ ପିଟୁଥିଲେ, ଗୋଟିଏ ମାଡ଼ରେ ତୁ ସିଆରାମ କି ଜୟ, ତୁ ବଞ୍ଚିଥାନ୍ତୁ ଆଜି ପର୍ଯ୍ୟନ୍ତରେ ବୁଢା, ତୁ ବଞ୍ଚିଥାନ୍ତୁ। ଆରେ ସେ ଯୋଉ ପ୍ରହରୀ ତା ଜୀବନର ଚାକିରି କେବଳ ସର୍ବସ୍ୱ ବୋଲି ବିଚାର କରି ତା ଚାକିରି ପଳେଇବ ବୋଲି ଆପ୍ରାଣ ଉଦ୍ୟମ କରି ପ୍ରାଣ ମୂର୍ଚ୍ଛା ତତେ ପିଟୁଥାଏ, ତୋ ପ୍ରାଣଟା ରହିଲା କେମିତି? ତାର କାରଣ ହଉଛି, ମୁଁ ଯେମିତି ତିନି ଭାଗେ ପଣସ ଖାଇ ତତେ ଭାଗେ ଦେଲି, ସେମିତି ତୁ ଯୋଉ ମାଡ଼ ଖାଉଥିଲୁ ତା ଦେହରୁ ଭାଗେ ତତେ ଦେଇ ଦେଇ ତିନି ଭାଗେ ମୁଁ ନେଇଯାଇଛି ବୋଲି ତୁ ବଞ୍ଚିଛୁ ବଳିଆ ଦାସ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଇ, ଭଗବାନଙ୍କ ଲୀଳା ହଉଛି ଏଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଯେମିତି ସେ ଦାରୁ ବ୍ରହ୍ମ, ସେ ଖାଇବା ବସ୍ତୁ ମଧ୍ୟ ହଉଛି ଅନ୍ନ ବ୍ରହ୍ମ, ସେ ଶୁଣିବା ବସ୍ତୁ ହଉଛି ଶବ୍ଦ ବ୍ରହ୍ମ। ତାଙ୍କ କାନରେ ଅପୂର୍ବ ମଧୁରମୟ ମଙ୍ଗଳମୟ ଗୀତ ଯୋଉ ସଙ୍ଗୀତ ଶୁଣୁଛନ୍ତି ତାହା ମଧ୍ୟ ସଙ୍ଗୀତ ବ୍ରହ୍ମ। ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଶବ୍ଦ ବ୍ରହ୍ମ ଭାଗବତ, ଅନ୍ନ ବ୍ରହ୍ମ ମହାପ୍ରସାଦ, ଦାରୁ ବ୍ରହ୍ମ ଜଗନ୍ନାଥ। ଅନ୍ନକୁ ଯେତିକି ଭଲ ପାଆନ୍ତି ନିଜକୁ ମଧ୍ୟ ସେତିକି ଭଲ ପାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଅନ୍ନ ବ୍ରହ୍ମ ଯେତିକି ଦାରୁ ବ୍ରହ୍ମ ସେତିକି। ବରଂ ଦାରୁ ବ୍ରହ୍ମକୁ ନିନ୍ଦା କଲେ ଚଳିବ, କିନ୍ତୁ ଅନ୍ନକୁ ନିନ୍ଦା କଲେ ଚଳିବ ନାହିଁ। କାରଣ ଅନ୍ନ ହିଁ ଭଗବାନଙ୍କର ସର୍ବସ୍ୱ। କଳିଯୁଗରେ ଅନ୍ନମୟ ପିଣ୍ଡ ପାଇଁ ଭଗବାନ ଅନ୍ନ ବ୍ରହ୍ମର ଅବତାର ରୂପରେ କଳିଯୁଗରେ ବିରାଜମାନ କରିଅଛନ୍ତି। କୌଣସି ଏକ ମଠ, ଶ୍ରୀକ୍ଷେତ୍ର ତ ମଠ ମନ୍ଦିରର ସମାକୀର୍ଣ୍ଣ ଶ୍ରୀକ୍ଷେତ୍ର ଧାମ, କୌଣସି ଏକ ମଠରେ ଜଣେ ବାବାଜୀ ଥିଲେ, ତାଙ୍କ ନାଁ ହେଉଛି ରଘୁବର ଦାସ। 100 ବର୍ଷ ତାଙ୍କର ବୟସ ହେଲା। ବାବାଜୀ ଦିନେ ଆଖିରୁ ଲୁହ ଗଡ଼େଇ କାନ୍ଦିଲେ, କହିଲେ, ପ୍ରଭୁ ହେ କମଳ ନୟନ ଗଦାଧର, ହେ ଅମୃତମୟ ଜଗନ୍ନାଥ, ତୁମେ ପରା କଣ ଦୁର୍ବଳର ତୁମ୍ଭେ ବଳ, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର ମହାପ୍ରଭୁ ହେ, ଆରତିର ଆରତ ସଂହାର ମହାପ୍ରଭୁ ହେ, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀ ନାର ତୁମ୍ଭେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ତୁମେ କଣ କର ଦୁର୍ବଳର ବଳ, ତୁମେ ପରା ଅନ୍ଧର ନେତ୍ର, ତୁମେ ପରା ଅପୁତ୍ରୀକୁ ପୁତ୍ରଦାନ କର, ତୁମେ ପରା ଅସହାୟର ତୁମେ ସହାୟ। ଯଦି ଏକଥା ସତ୍ୟ ଜଗନ୍ନାଥ, ତାହେଲେ ମୋତେ ଗୋଟିଏ ମୋ ମଠର 909 ଏକର ସମ୍ପତ୍ତିକୁ ଭୋଗ କରିବା ପାଇଁ ଗୋଟିଏ ଚେଲା ଦରକାର, ଗୋଟିଏ ଚେଲା ଦିଅନ୍ତୁ। ସ୍ୱପ୍ନ ସୁନ୍ଦର ଭଗବାନ ଆସି ପହଞ୍ଚିଗଲେ ସ୍ୱପ୍ନରେ। କହିଲେ, ରଘୁବର ଦାସ, ଅପୂର୍ବ ସୁନ୍ଦର ତୋରି ଯୋଉ ବିଲ ଅଛି, ଜମି ଅଛି, ସେ ଜମିର ଉପକଣ୍ଠରେ, ଜମିର କୂଳରେ ସୁନ୍ଦର ଭାବରେ ତୀରବର୍ତ୍ତୀ ଅଞ୍ଚଳରେ ଯୋଉ ପୋଖରୀଟି ଅଛି, ସେ ପୋଖରୀ କୂଳକୁ ଚାଲିଯିବୁ, ସେଠି ଗୋଟେ ପିଲାଟିଏ ବସିଥିବ, ତାକୁ ତୁ ନେଇ ଆସିବୁ, ତୋ ମଠର ପରବର୍ତ୍ତୀ ଦାୟାଦ ରୂପରେ ତାକୁ ରଖିଦେବୁ, ତୁ ଆନନ୍ଦ ପାଇବୁ, ସିଏ ଆନନ୍ଦ ପାଇବ, ଉଭୟ ଆନନ୍ଦମୟ ହେଇଯିବ। ବାବାଜୀ ବିଚାର କଲେ, ରାତିରେ ଆଉ ନିଦ ଲାଗିଲାନି। କହିଲେ, ସତରେ ଜଗନ୍ନାଥ ପିଲାଟିଏ ମୋ ପାଇଁ ରଖିଛ? ସକାଳୁ ଉଠି ସ୍ନାନ ଶୌଚ ସାରିଦେଲେ, ପୂଜା ପାଠ କରିଦେଲେ, ଏକ ମୁହାଁ ହେଇ ପୋଖରୀ କୂଳକୁ ଯେତେବେଳେ ଯାଆନ୍ତି, ଛୋଟିଆ ପିଲାଟିଏ ଅଛି। ପଚାରିଲେ ବାବାଜୀ, କିରେ ପିଲା? ନା ଆଜ୍ଞା। ନା ତୋ ନାଁ କଣ, ତୁ କାନ୍ଦୁଛୁ କାହିଁକି? ନା ଆଜ୍ଞା, ମୋ ବାପା ଚାଲିଗଲେ, ମୋ ମା ଚାଲିଗଲେ। ବାପା ମା ଯିବା ପୂର୍ବରୁ କହିଥିଲେ, ରେ ଧନ, ଯଦି ତୋ ଜୀବନରେ କିଛି ଅସୁବିଧା ଅଛି ତାହେଲେ ତୁ ପାଣି ଭିତରେ ପଶିଗଲେ ଭଗବାନ ପାଣି ଭିତରେ ଶୋଇଥାନ୍ତି। ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ହେଇ ଧରିବୁ ଭଗବାନଙ୍କୁ, ତାଙ୍କ କାନକୁ ଧରିବୁ, ପଚାରିବୁ, ଯଦି ଭଗବାନ ମତେ ଜନ୍ମ ଦେଲୁ ତାହେଲେ କର୍ମ କାହିଁ ନଦେଲୁ, ଆଉ ମୁଁ ଯଦି ଜନ୍ମ ଦେଲୁ ତୁ ତାହେଲେ ଅନ୍ନ କାହିଁ ମୋ ପେଟକୁ ନଦେଲୁ? ବାବାଜୀ ପଚାରିଲେ, କିରେ ତୁ କେତେ ଖାଉ, ତତେ ଅନ୍ନ କଣ ଭଗବାନ ଦେବୁ, ତୁ କେତେ ଖାଉ କି? ନା ଆଜ୍ଞା, ମୁଁ 2.5 କିଲୋ ଚାଉଳର ଭାତ ଖାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାବାଜୀ ଆବାକ ହେଇଗଲେ, କହିଲେ, ଆଶ୍ଚର୍ଯ୍ୟ କଥା, ଛୋଟିଆ ପିଲା, 8-10 ବର୍ଷର ବାଳକ, ତୁ 2.5 କିଲୋ ଚାଉଳର ଭାତ ଖାଇଦଉ ନା? ହଁ। ନା ତାହେଲେ ତୁ ଆଉ ମରିବୁ କାହିଁକି, ପାଣି ଭିତରେ ପଶିବୁ କାହିଁକି? ଭଗବାନ ମତେ କହିଛନ୍ତି ମୋ ମଠକୁ ତୁ ଚାଲେ। ନା ବାବାଜୀ ମହାରାଜ, ଗୋଟିଏ ସର୍ତ୍ତରେ ତମ ମଠକୁ ଯିବି। ନା କେଉଁ ସର୍ତ୍ତରେ ଯିବୁ? ନା ଯଦି ତମ ମଠରେ ଯାହା ଦବ ତାହା କରିବି, କିନ୍ତୁ ମୁଁ 2.5 କିଲୋ ଚାଉଳର ଭାତ ସବୁଦିନ ଖାଇବି। ବାବାଜୀ କହିଲେ, 909 ଏକର ସମ୍ପତ୍ତିର ଅଧିକାରୀ ମୁଁ ତ, ତୋ ନାଁରେ ତୁ ଯଦି ଖାଇବୁ ତାହେଲେ ଅସୁବିଧା କ'ଣ ଅଛି? ଆଉ ଭଗବାନ ତ ସ୍ୱପ୍ନାଦେଶ କରିଛନ୍ତି, ମୁଁ ବା କାହିଁ ତତେ ନ ନେବି? ତତେ ଅବଶ୍ୟ ନେବି। ଏଇ କଥା ଚିନ୍ତା କରି ରଘୁବର ଦାସ ପିଲାଟିକୁ ନେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ବାବାଜୀ ପଚାରିଲେ, କିରେ ତୋ ହେ ପିଲା, ତୋ ନାଁ କ'ଣ? ନା ଆଜ୍ଞା, ମୋ ନାଁ ହଉଛି ଅଢେଇଆ। ବାବାଜୀ କହିଲେ, କିରେ ଅଢେଇଆ କ'ଣ? ଆଜ୍ଞା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣ ଆପଣଙ୍କ ପୁଅର ନାଁ ରାବଣ ଦେଇପାରିବେ କି? କୋଉ ବାପ ତା ପୁଅ ନାଁ କଂସ ଦେଇପାରିବ କି? ନା, କାରଣ ରାବଣ ଆଉ କଂସ ଦୁରାଚାରୀ, ତା ନାଁ ଦେଲେ କାଳେ ପୁଅ ଦୁରାଚାରୀ ହେଇଯିବ। ତେଣୁ ଆମେ ଆମର ପୁଅ ନାଁ ନାରାୟଣ, ରାମ, କୃଷ୍ଣ ରଖୁଛେ ନା ନାହିଁ? ଆଜିକାଲି ତ ଯୁଗ ପରିବର୍ତ୍ତନ ହେଇଗଲାଣି, ଇଟୁ ମିଟୁ ଟିଟୁ ଗିଟୁ ଇତ୍ୟାଦି ବାହାରିଲେଣି। ଆମର ଯୁଗର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ନାମର ପରିବର୍ତ୍ତନ ହେଲେଣି। ନହେଲେ ବାପ ନାରାୟଣ ରଖି ଅଜାମିଳ ଉଦ୍ଧାର ପାଇଲା ପୁଅ ନାମ ଧରିକିରି। ଇଏ ହେଉଛି ଆମ ସଂସ୍କୃତି। ଝିଅ ନାଁ ଦିଆଯାଇଥିବ ଶାନ୍ତି, ଦେଖିଲା ବେଳକୁ ଘରେ ଲାଗୁଥିବ ଅଶାନ୍ତି। ଝିଅ ନାଁ ଦିଆଯାଇଥିବ ଗଙ୍ଗା, ପାଣି ମୁନ୍ଦେ ମାଗିଲେ ଦଉନଥିବେ। ପୁଅ ନାଁ ଦିଆଯାଇଥିବ ପଦ୍ମଲୋଚନ, ଗୋଟେ ଆଖି ସିଆରାମ କି ଜୟ। ପୁଅ ନାଁ ଦିଆହେଇଥିବ ସୁଦର୍ଶନ, ଛୋଟାଟିଏ ହେଇଥିବ ତା ନାଁ ସୁଦର୍ଶନ। ନାଁ ସହିତ ରୂପର କିଛି ସାମଞ୍ଜସ୍ୟ ରହୁନାହିଁ, କିନ୍ତୁ ଅଢ଼େଇଆର ନାଁ ସହିତ ରୂପର ସାମଞ୍ଜସ୍ୟ ଅଛି, କାରଣ ସେ 2.5 କିଲେ ଖାଏ। ବାବାଜୀ ପଚାରିଲେ, କହିଲେ କିରେ ତୁ କେତେ ଖାଇବୁ? ନା 2.5 କିଲେ ଖାଇବି। ନା ମଠକୁ ସକାଳୁ ଦିଅଙ୍କ ପାଇଁ ଫୁଲ ଆଣିଦେବୁ ଏବଂ ଉପରବେଳା ଦିଅଙ୍କ ବାସନ ମାଜିକିରି ରଖିବୁ। ପିଲା ସବୁଦିନ ଏମିତି ବାସନ ମାଜେ। ଏକାଦଶୀ ପହଞ୍ଚିଲା। ବାବାଜୀ କହିଲେ, ଅଢ଼େଇଆରେ। ନା ମହାରାଜ। ନା ଆଜି ଆମ ମଠରେ ଖାଇବା ପିଇବା ବନ୍ଦ। ନା ମହାରାଜ, କାହିଁକି? ନା ଆମ ମଠରେ ଆଜି ଜଳ ତୁଳସୀ ଆମେ ଖାଉ, କାରଣ ଏକାଦଶୀରେ ନିର୍ଜଳ ଉପହାର ଉପବାସ କରିବା କଥା। ଏକାଦଶୀ ଏମିତି ଗୋଟିଏ ବ୍ରତ ଯୋଉ ବ୍ରତରେ ଭଗବାନଙ୍କ ପାଇଁ କରାଯାଏ। ଅନ୍ୟ ବ୍ରତ ମଣିଷ ନିଜ ପାଇଁ କରେ ଭଗବାନଙ୍କୁ ସ୍ମରଣ କରି। ଏକାଦଶୀ ଏପରି ଗୋଟିଏ ବ୍ରତ, ଅନାସକ୍ତ ବ୍ରତ, ଯୋଉ ବ୍ରତରେ ଭଗବାନଙ୍କର କଲ୍ୟାଣ ହୁଏ ଭକ୍ତ କଲେ। ତେଣୁ ଭଗବାନଙ୍କର ପୁଣ୍ୟ ପାଇଁ, ଭଗବାନଙ୍କର କଲ୍ୟାଣ ପାଇଁ ଭକ୍ତ ଭଗବାନଙ୍କର କଲ୍ୟାଣ କାମନା କରୁଥାଏ ଏକାଦଶୀ ବ୍ରତ। ତେଣୁ ତାକୁ ନିଷ୍ଫଳା ବ୍ରତ ବୋଲି କହନ୍ତି, ଫଳଶୂନ୍ୟ ବ୍ରତ ସେ। କିନ୍ତୁ ଭଗବାନ ଖୁସି ହୁଅନ୍ତି, ପ୍ରାଣ ପ୍ରେମମୟ ପୁରୁଷୋତ୍ତମ ଭଗବାନ ଖୁସି ହୁଅନ୍ତି। ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଏ ବ୍ରତ ଆମେ ସମର୍ପଣ କରୁ। ଅଢ଼େଇଆ, ଆଜି ଆମ ମଠରେ 15 ଦିନ ତ ହେଇଗଲାଣି ତୁ ଆସିବା। ଧନ, ତୁ ଗୋଟିଏ କାମ କରେ। ନା କ'ଣ? ନା ଆଉ ତୁ ଆଜି କିଛି ଖାନା, ଜଳ ତୁଳସୀ ଖା। ନା ରାମ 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 ରାମ। ମହାରାଜ, ଆପଣ ଏ କଥା କହୁଛନ୍ତି, ମୋ ପେଟ କୁଣ୍ଡେଇ ହବ, ମତେ 2.5 କିଲୋ ଚାଉଳର ଭାତ ଆପଣ ଦେବେ। ବାବାଜୀ କିଏ ନଛୋଡ଼ ବନ୍ଦା। ବାବାଜୀ କହିଲେ, ଗୋଟେ କାମ କରିବୁ? ନା କ'ଣ? ଆଉ ବିକଳ୍ପ ଉପାୟ କିଛି ବାବାଜୀ ପାଇଲେନି। କହିଲେ, ଚାଲିଯିବୁ ପୋଖରୀ କୂଳକୁ, ମୁଁ ତତେ 2.5 କିଲୋ ଚାଉଳ ଦେବି, ତା ପାଇଁ ଡାଲି ଦେବି, ତା ପାଇଁ ପରିବାପତ୍ର ଦେବି, ସେଇ ପରିବାପତ୍ର ନେଇଯିବୁ। ନା ନେଇକିରି ଗଲେ କ'ଣ ହବ ମହାରାଜ? ନା ପୋଖରୀ କୂଳକୁ ଚାଲିଯିବୁ ତୁ, ସେଇଠି ରୋଷେଇ କରିଦେବୁ, ଖାଇଦେବୁ, ପଳେଇ ଆସିବୁ ସନ୍ଧ୍ୟାବେଳକୁ। ବାବାଜୀ ମାନେ ବୈଷ୍ଣବ ମାନେ କେହି ଜାଣିବେନି, ତେଣୁ ତୁ ପଳେଇ ଆସିଲେ ଚଳିବ। କେତେ ଦିନ ପରେ ତୋର ଏଇଭଳିଆ ଦୁର୍ବ୍ୟବହାର ଯିବରେ କେଜାଣି, ତୋ ଭିତରେ ଆଚରଣ ଶୁଦ୍ଧ ଆଚରଣ ଆସିବ। ଅଢ଼ିଆ ଚାଉଳ ତକ ନେଲା, ଡାଲି ନେଲା, ପରିବା ନେଲା, ପୋଖରୀ କୂଳରେ ବସିଲା, ରୋଷେଇ କରିଦେଲା। ପତ୍ରରେ ଭାତ ଜାଗାରେ ଭାତ, ଡାଲି ଜାଗାରେ ଡାଲି, ତରକାରୀ ଜାଗାରେ ତରକାରୀ ରଖିଦେଇକିରି ଯେମିତି ପିଲା ଲୋକ ରୋଷେଇ କରିଛି ତା ସ୍ୱଭାବ ସୁଲଭ ଭଙ୍ଗୀରେ ଡାକିଲା ଭଗବାନଙ୍କୁ, ଭଗବାନ ତୁମେ ଆସ। କିନ୍ତୁ କେମିତି ଆସ? ଗୁରୁଜୀ ତ ମନ୍ତ୍ର ବୋଲନ୍ତି, ଇଏ ତ ପିଲା ଲୋକ ମନ୍ତ୍ର ଜାଣିନି, ଡାକିବ କେମିତି? ବଡ଼ ସନ୍ଦିଗ୍ଧ ମନା ହେଇ ବସିଲା ସେଇଠି, ସଂକୁଳିତ ହୃଦୟ ହେଇ ବସିଲା ସେଇଠି, ସନ୍ତପ୍ତ ପ୍ରାଣରେ ବସିଲା। ଦିନେ ପଚାରିଥିଲା ଗୁରୁଜୀଙ୍କୁ, କହିଲେ ଗୁରୁଜୀ ଆପଣ କାହାକୁ ଭୋଗ ଲଗାଉଛନ୍ତି ମଠରେ? ନା ମଠରେ ଗୁରୁଜୀ କହିଥିଲେ ଅତୀତରେ ଦିନେ 15 ଦିନ ପୂର୍ବରେ ପଚାରିଥିଲା, 10-8 ଦିନ ପୂର୍ବରୁ ଗୁରୁଜୀ କହିଥିଲେ, ବାବା ଆରେ ଅଢ଼େଇଆ, ମୁଁ ମୋ ଗୁରୁଙ୍କୁ ସମର୍ପଣ କରୁଛି। ଅଢ଼େଇଆ କହିଲା, ଯଦି ଗୁରୁଜୀ ସବୁଦିନ ମଠରେ ଭୋଗ କଲେ ତାଙ୍କ ଗୁରୁଙ୍କୁ ସମର୍ପଣ କରନ୍ତି, ତାହେଲେ ମୁଁ ମଧ୍ୟ ତାଙ୍କରି ଗୁରୁଙ୍କର ଗୁରୁଙ୍କୁ ମୁଁ ଲଗେଇବି। ତେଣୁ ଅଢ଼େଇଆ ମନ୍ତ୍ର ଜାଣିନାହିଁ, ଅଲେଇଆ ତନ୍ତ୍ର ଜାଣିନାହିଁ, ଆବାହନ ଜାଣିନାହିଁ, ବିସର୍ଜନ ଜାଣିନାହିଁ, ଏମନ୍ତ ପିଲା ଆଉ କ'ଣ ବା ଡାକନ୍ତା। ପତ୍ରରେ ଭାତ ଡାଲି ତରକାରୀ ରଖି ଡାକିଲା, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ ହେ, ଗୁରୁଙ୍କର ଗୁରୁ ଖାଇବା ଆସ। ଭଗବାନ ଜଗନ୍ନାଥ ବସିଥିଲେ, ଯେତେବେଳେ ଅଢ଼ିଆ ଡାକିଲା ଭଗବାନ ନିଜେ ଉଠିଲେ। ଲକ୍ଷ୍ମୀ ପଚାରିଲେ, ପ୍ରାଣନାଥ କୁଆଡ଼େ ବାହାରିଛ? ନା ମୋର ପ୍ରିୟ ଭକ୍ତ ଡାକୁଛି ମତେ, ମୁଁ ଚାଲିଲି। ନା କୁଆଡ଼େ? ନା ମୁଁ ଏଇଠୁ ଆସୁଛି ଲକ୍ଷ୍ମୀ, ତୁମ ଅପେକ୍ଷା କରିଥାଅ। ଭଗବାନ ଆସିଲେ ସୁନ୍ଦର ଏକ ଅପୂର୍ବ ସୁନ୍ଦର ରୂପଟିଏ ନେଇକିରି, ନୀଳ ଧବଳ ନୀଳବର୍ଣ୍ଣର ଅପୂର୍ବ ରୂପଟିଏ ନେଇକିରି ଭଗବାନ ପଳେଇ ଆସିଲେ। ନୀଳପଦ୍ମ ପରି ଦେହର କାନ୍ତି, ସମୁଦ୍ର ଲହଡ଼ି ପରି ନୀଳ ଉର୍ମିଳ କେଶଦାମ, ଅନିନ୍ଦିତ ମୁଖ ଶୋଭା, ସୁଠାମ ସୁଗଲ ଅଙ୍ଗ ସୌଷ୍ଠବ, ଦୀର୍ଘ ଦେହ, ଉନ୍ନତ ସୁଠାମ ବକ୍ଷ ଯୁଗଳ, ରମ୍ଭାତରୁ ପରି ସୁଗଲ ଘନ ଉରୁ, ମୁକ୍ତାନିନ୍ଦି ଦନ୍ତ ପଙ୍କ୍ତି, ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ରକ୍ତ ଶତଦଳ ପରି କରତଳ ଓ ପାଦ, କିନ୍ତୁ ପିଲା ଅଢ଼େଇଆ ଜାଣି ନାହିଁ ଭଗବାନଙ୍କର ଏ ପରିଚୟ। ଭଗବାନ ଯେତେବେଳେ ଆସି ପହଞ୍ଚିଗଲେ, ପିଲା ଆଖି ବୁଜି ଡାକୁଛି, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଅଢ଼ିଆ ଆଖି ଖୋଲି ଦେଖିଲା ବେଳକୁ ଭଗବାନ କଣ କରୁଛନ୍ତି? ସିଧା ତାର ସବୁଯାକ ଖାଦ୍ୟ ଖାଇସାରିଲେଣି। ଭଗବାନଙ୍କୁ ଚାହିଁକିରି ଅଢ଼େଇଆ ପଚାରିଲେ, ତୁ କିଏ ସେ? ନା ହେଲେ କାହା ନା ତୁ ନଉଥିଲୁ? ନା ମୁଁ ଗୁରୁଙ୍କର ଗୁରୁ ଖାଇବା ଆସ ଡାକୁଥିଲି। ନା ମୁଁ ଆଉ କିଏ କି? ମୁଁ ପରା ସେଇ ଗୁରୁଙ୍କର ଗୁରୁ। ଅଢ଼ିଆ ଆଶ୍ଚର୍ଯ୍ୟଚକିତ ହେଇ ଉଠିଲା, ବିସ୍ମୟ ବିହ୍ୱଳ ହେଇ ଅଢ଼ିଆ କହିଲା, ଗୁରୁ ସବୁଦିନ ଭୋଗ ଲଗାନ୍ତି, ଦିନେ ଆମର ଗୁରୁଙ୍କର ଗୁରୁ ଆସନ୍ତିନି, ଆଜି ମୋର ଏଡ଼େ ପୁଣ୍ୟ ହେଇଗଲା, ଗୁରୁଙ୍କର ଗୁରୁ ତୁ ପଳେଇ ଆସିଲୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ କହିକିରି କଣ କଲେ? ଅଢ଼ିଆ ଉପବାସ ରହିଲେ। ଭଗବାନ ନିଜେ ଖାଇଲେ, ସିଧା ତାଙ୍କ ରାସ୍ତାରେ ସିଏ ଗଲେ। ଅଢ଼ିଆ କାନ୍ଦି କାନ୍ଦି ସନ୍ଧ୍ୟା ବେଳକୁ ମଠକୁ ଆସିଲା। ବାବାଜୀ ପଚାରିଲେ, କଣ ହେଲା? ନା ମହାରାଜ, ଆପଣ ମତେ ଏପଟେ ରୋଷେଇ କରିବାକୁ ଦେଇଦେଲେ, ସେପଟେ ଗୋଟେ ଲୋକ ପଠେଇଦେଲେ, ସବୁ ଯାକ ସିଆରାମ କି ଯାଏ ସେ ଖାଇଦେଲା, ଆପଣ ଏଇଆ ମୋ ସହିତ ନ୍ୟାୟ କରୁଛନ୍ତି? ନାରେ କି ପିଲା ସେ ଗଲା? ନା ଗୋଟେ ସୁନ୍ଦରିଆ ଲୋକଟିଏ କହିଲା ଆପଣଙ୍କର ଗୁରୁଙ୍କର ଗୁରୁ ସେ। ବାବାଜୀ ହସିଲେ, କହିଲେ ଆରେ ମୋ ମଠରେ ଏମିତି ତ କେହି ନାହାନ୍ତି, ମୁଁ କାହାକୁ ବା ପଠଉଥିଲି, ଛାଡ଼, ଏ ଏକାଦଶୀ ତ ଗଲା, ଆର ଏକାଦଶୀ କି ତତେ ମୁଁ ଆଉ ସେଠିକି ପଠେଇବିନି। ନା ମହାରାଜ, ଆର ଏକାଦଶୀ କି ଯଦି ସିଏ ଆସିବ, ତେଣୁ ଆପଣ ଯଦି ଆର ଏକାଦଶୀ କି ଦୁଇଟି ଅଢ଼େଇ କିଲେ ମତେ ଦେବେ, କାରଣ ସିଏ ଗୋଟିଏ ଅଢ଼େଇଆକୁ ମୁଁ ଗୋଟିଏ ଅଢ଼େଇଆ, ମୁଁ ଅଢ଼େଇ କିଲେ ଖାଉଛି, ସିଏ ମଧ୍ୟ ଅଢ଼େଇ କିଲେ ଖାଉଛି, ଦିଟା ଅଢ଼େଇ କିଲେ ଯଦି ଦେବେ ତାହେଲେ ମୁଁ ସେ ଜଙ୍ଗଲକୁ ଯିବି, ରୋଷେଇ କରି ଖାଇବି, ନହେଲେ ନାହିଁ, ମତେ ଗଣ୍ଠେଇ ଦିଅ, ମୁଁ ଯିବି। ତା ପରବର୍ତ୍ତୀ ଏକାଦଶୀ ଆସି ପହଞ୍ଚିଲା। ବାବାଜୀ ପଚାରିଲେ ଅଢ଼ିଆରେ, ଆଜି ଏକାଦଶୀ? ନା ମହାରାଜ, ଆଜି ମଧ୍ୟ ଆପଣ ଜାଣିଥିବେ ଯୋଡ଼େ ଅଢ଼େଇ କିଲେ ଦିଅନ୍ତୁ। ଅଢ଼ିଆ ଯୋଡ଼େ ଅଢ଼େଇ କିଲେ ଚାଉଳ, ସେହିପରି ଡାଲି, ସେହିପରି ପରିବା ପତ୍ର, ତରକାରୀ ପତ୍ର ପାଇଁ ସବୁ ଜିନିଷ ଧରିଲା, ଚାଲିଲା ପୋଖରୀ କୂଳକୁ। ରୋଷେଇ କରିଦେଇ ଯୋଡ଼ିଏ ପତ୍ର ପକେଇ ଦେଇ ଡାକିଲା, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ। ଜଗନ୍ନାଥ ନିଜେ ଯେତେବେଳେ ବାହାରିଲେ ଖାଇବା ପାଇଁ, ଲକ୍ଷ୍ମୀ କହିଲେ, ଠାଏରୋ ପ୍ରଭୁ, କୁଆଡ଼େ ଯାଉଛନ୍ତି ଆପଣ? ନା ମୁଁ ଖାଇବା ପାଇଁ ଯାଉଛି। ନା କୋଉ ଖାଇବା ପାଇଁ? ଆର ଏକାଦଶୀ ଦିନ କୁଆଡ଼େ ଗଲେ ଗଲେ ଆଉ ଫେରିଲେ ନାହିଁ, ଏ ଏକାଦଶୀ ଦିନ ଆପଣ କୁଆଡ଼େ ଯାଉଛନ୍ତି? ନା ଆସୁନ, ଯୋଡ଼ିଏ ତ ପତ୍ର ପଡ଼ିଛି, ଡାକୁଛି ସେ, ତମର ମୋର ଯିଆ, ସେ ଆରାମକି ଜୟ କରିଦେବ, ଅସୁବିଧା କଣ ଅଛି? ଆଜ୍ଞା ଲକ୍ଷ୍ମୀ ଚାଲିଲେ, ଜଗନ୍ନାଥ ଚାଲିଲେ, ଦୁଇଟି ପତ୍ର ପକେଇ ଡାକୁଛି ଅଢ଼େଇ ଆଖି ବୁଜିକିରି, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ଲକ୍ଷ୍ମୀ ବସିଲେ ଗୋଟିଏ ପତ୍ରରେ, ଜଗନ୍ନାଥ ବସିଲେ ଗୋଟିଏ ପତ୍ରରେ। ସିଆରାମ କି ଯାଇ ପତ୍ରଟି ଉଠେଇ ଦେଲେ, ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ, କହିଲେ ପ୍ରଭୁ ଇଏ କିଏ ସେ? ନା ତମକୁ କଣ ମିଳିବ? ବାବାଜୀ ଜଳ ତୁଳସୀ ଦଉଛି, ଏଠି ଆମେ ଅରୁଆନ୍ନ ଡାଲମା ଖାଉଛେ, ଅସୁବିଧା କଣ ଅଛି? ଲକ୍ଷ୍ମୀ ଚାଲ ଯିବା। ଅଢ଼ିଆ ଦ୍ୱିତୀୟ ଏକାଦଶୀ ମଧ୍ୟ ଉପବାସ କରିଦେଲେ। ଭଗବାନଙ୍କ ନିମନ୍ତେ ଗୁରୁଜୀ କହିଥିବା ବାକ୍ୟକୁ ତାହା ଲଙ୍ଘନ କରିଥିବା ଯୋଗୁଁ ଦୁଇଥର ଏକାଦଶୀ କଲେ। ଅଢ଼ିଆ ପଚାରିଲା, ଯେତେବେଳେ ଖାଉଥିଲେ ପଚାରିଲେ ଜଗନ୍ନାଥଙ୍କୁ, କହିଲେ ହେ ହେ ହେ, ତୁ ତ ଗୋଟିଏ ଅଢ଼ିଆ, ଇଏ କିଏ ସୁନ୍ଦରୀ ନାରୀଟି? ନା ସେ ମୋ ସ୍ତ୍ରୀ। ନା ହେ ଭଗବାନ, ଆରେ ଦୁନିଆରେ ଏପରି ସୁନ୍ଦରୀ ନାରୀକି ଧରି ମଧ୍ୟ ଭିକ ମାଗିକିରି ଲୋକ ଖାଆନ୍ତି, ତୁ ଆସି ଭିକ ମାଗି ମୋଠୁ ଖାଉଛୁ ଚଣ୍ଡାଳ, ଆଉ ତତେ କିଛି ମିଳିଲାନି? ନା ମୁଁ ଖାଉଛି, ମତେ ବେଶୀ କିଛି କଥା କହନା। ଜଗନ୍ନାଥ ଲକ୍ଷ୍ମୀ ଫେରିକିରି ଗଲେ। ଅଢ଼େଇଆ କାନ୍ଦି କାନ୍ଦି ଶେଷ ଦିନ ସନ୍ଧ୍ୟାରେ ଯାଇ ପହଞ୍ଚିଲା। କହିଲା ମହାରାଜ, ନା କଣ ହେଲା? ନା ଗୁରୁ, ଏ ଆପଣଙ୍କର ଗୁରୁ ବାହା ହେଇଥିଲେ? ନା ନା ନା, ଆଜି ମଧ୍ୟ ଯୋଡ଼ିଏ ପତ୍ରକୁ ଦୁଇ ଜଣ ଯାଇଛନ୍ତି, ଗୁରୁ ଆଉ ତାଙ୍କ ପତ୍ନୀ। ମୁଁ ପଚାରିଲି ଇଏ କେ? ନା ଇଏ ମୋ ଗୃହିଣୀ। ଆଜ୍ଞା ଆପଣଙ୍କ ଗୁରୁ ବାହା ହେଇନାହାନ୍ତି ଯଦି ସେ କେମିତି ଗଲେ? ଆପଣ ନିଶ୍ଚୟ ପଠେଇଛନ୍ତି। ନା ମୁଁ ପଠେଇନି ରେ। ଠିକ ଅଛି, ଆର ଏକାଦଶୀ କି ତତେ ତିନିଟା ଅଢ଼େଇ କିଲେ ଦେଇଦେବି ଯେ ସେ ଦି ଜଣ ଦୁଇ ଦି ଖାଇବେ, ତୁ ମଧ୍ୟ ଖାଇବୁ। ଆଜ୍ଞା ଚାହୁଁ ଚାହୁଁ ତିନି ଏକାଦଶୀ ପହଞ୍ଚିଲା। ଗୁରୁଜୀ କହିଲେ ଅଢ଼େଇ ଆଜି ଏକାଦଶୀ। ନା ଗୁରୁଦେବ, ଆପଣ ଜାଣିଥିବେ ଆଜି ମଧ୍ୟ ତିନି ଅଢ଼େଇ କିଲେ ଦେବେ। ଗୁରୁଜୀ ତିନି ଅଢ଼େଇ କିଲେ, ଅଢ଼ିଆ ତିନି ଅଢ଼େଇ କିଲେ ନେଇକିରି ପୋଖରୀ କୂଳକୁ ଆସିଲା। ରୋଷେଇ ପତ୍ର ସୁନ୍ଦର ଭାବରେ କରିଦେଲା। ସୁନ୍ଦର ଭାବରେ କରିଦେଇକିରି ଡାକିଲା, ସଂସ୍କାର ଅଛି ନା, ନିଜେ ଖାଉନାହିଁ, ଡାକିଲା ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ହେ ଗୁରୁଙ୍କର ଗୁରୁ ଖାଇବା ଆସ। ଲକ୍ଷ୍ମୀ ଚୁମୁଟିଲେ ଜଗନ୍ନାଥଙ୍କୁ, କହିଲେ ନାଥ ଚାଲ ଯିବା। ନା ଚାଲୁନା। ଜଗନ୍ନାଥ ଚାଲିଲେ, ଲକ୍ଷ୍ମୀ ଚାଲିଲେ। ଗରୁଡ଼ କହିଲେ ପ୍ରଭୁ ଠାଏରୋ, କୁଆଡ଼େ ଆପଣ ମତେ ନ ନେଇକିରି ଯାଉଛନ୍ତି? ଆପଣଙ୍କ ଭେହିକିଲ ଗାଡ଼ିଟା ମୁଁ ଅଛି, ଯୁଆଡ଼େ ଟୁର୍ ପ୍ରୋଗ୍ରାମ କରିବେ ମତେ ନେବେ। ଦି ଏକାଦଶୀ କୁଆଡ଼େ ବୁଲିଲେଣି, ମତେ କାହିଁ ନେଉନାହାନ୍ତି? ତେଣୁ ମତେ ଆପଣ ନେଇକି ଏଥର ଯାଆନ୍ତୁ। ଆଜ୍ଞା ତୃତୀୟ ଥର ପାଇଁ ଗରୁଡ଼ ଗଲା। ତିନି ଜଣକୁ ତିନି ପତ୍ର, ଏଥର ମଧ୍ୟ ସିଆରାମ କି ଜୟ ସବୁ ଶୂନ ହେଇଗଲା। ଅଡ଼ିଆ ତିନି ଥର ଏକାଦଶୀ କରି ଶୂନ ହେଇକିରି ଉପବାସ ରହିଲା। ଚତୁର୍ଥ ଏକାଦଶୀରେ ଗୁରୁଦେବ କହିଲେ ଅଢ଼େଇଆରେ, ଆରେ ଯେତେ ଥର ଯାଉଛନ୍ତି ଖାଲି ଖାଇ ଯାଉଛନ୍ତି ତୋର? ନା ହଁ। ନା ତୁ କଣ କରୁଛୁ? ଗୁରୁଜୀଙ୍କର ସନ୍ଦେହ ହେଲା। ଗୁରୁଜୀ କହିଲେ ମୋର ସନ୍ଦେହ ହଉଛି। ନା ସନ୍ଦେହ ହେଲେ କଣ ହବ, ସେ ତ ଖାଇ ଯାଉଛନ୍ତି। ଏଥର ଗୋଟେ ଅଧା ପକ୍ଷୀ ଅଧା ପୁରୁଷ ଆସିକିରି ଖାଇଗଲା, ମୁଁ ତାକୁ କିଛି କହିପାରିଲି ନାହିଁ। ଅଢ଼ିଆ ଏଇ ଏକାଦଶୀ ଥର ବିଚାର କଲା, ଯେ ଚତୁର୍ଥ ଏକାଦଶୀରେ 3 ଥର ମତେ ତିଲକ ଦେଲେଣି, ମୁଁ ଏଥର ତାଙ୍କୁ ତିଲକ ଦେବି। କେମିତି ତିଲକ ଦେବି? ଏଇ କଥା ବିଚାର କରି ଅଢ଼ିଆ ଗଲା। ଆଉ ଏଥର ଚତୁର୍ଥ ଏକାଦଶୀରେ ଡାଲି ଚାଉଳ 4 କିଟା 2.5 କିଲିଆ ଡାଲି, 4 2.5 କିଲେ ଚାଉଳ, ତତ୍ସଲଗ୍ନ ପରିବା ନେଇକିରି ଗଲେ। ପୋଖରୀ କୂଳକୁ ଗଲା, ରୋଷେଇ କରି ନ କରି ଓଦା ଚାଉଳକୁ 4ଟା ପତ୍ରରେ ରଖିଦେଲା, ଓଦା ଡାଲିକି 4 ପତ୍ରରେ ରଖିଦେଲା, ଓଦା କଞ୍ଚା ପରିବାକୁ ରଖିଦେଲା। ପତ୍ର ରୋଷେଇ ନ କରି ଡାକିଲା, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ। ସଦାବେଳେ ଦୋଷୀ ମୁହିଁ ତୁମ୍ଭେ ସଦା କ୍ଷମା ନିଧି ଗୋସାଇ ମହାପ୍ରଭୁ ହେ, ଶୁଣ ନିର୍ଦୟନ ହୋଇ ମହାପ୍ରଭୁ ହେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଚତୁର୍ଥ ଥର ପାଇଁ ପଳେଇ ଆସିଲେ ଜଗନ୍ନାଥ, ଲକ୍ଷ୍ମୀ, ଗରୁଡ଼ ଏବଂ ସରସ୍ୱତୀ। ଏ 4ଟି ପତ୍ର ପଡ଼ିଛି। ଜଗନ୍ନାଥଙ୍କର 2 ପତ୍ନୀ, ମହାପ୍ରଭୁ ଦ୍ୱିତୀୟ ପତ୍ନୀକି ନେଇ ଆସିଲେ। ଇଏ 4 ପତ୍ରରେ ଯେତେବେଳେ ପଡ଼ିଛି, ଡାକୁଛି ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ହଠାତ୍ ଆସି ପହଞ୍ଚିଗଲେ ଜଗନ୍ନାଥ। ଇଏ ଆଖି ମୁଜିକିରି ଡାକୁଛି, ଭାବୁଛି ମନେ ମନେ, ରହିଥ, ତମେ ସବୁଥର ମତେ ସିନା ଠକିଛ, ଏଥର ମୁଁ ତମକୁ ଠକିବି। ଜଗନ୍ନାଥ ଯେତେବେଳେ ନିଜେ ଆସି ପତ୍ର ଉଠେଇ ଦିଅନ୍ତି, ଦେଖିଲା ବେଳକୁ ଖାଲି ପତ୍ରରେ ଓଦା ଚାଉଳ, ଓଦା ଡାଲି। ଭଗବାନ ଦ୍ୱିତୀୟ ପତ୍ରକୁ ଦେଖିଲେ, ଲକ୍ଷ୍ମୀ ତମେ ଉଠାଅ ତ ଦେଖିବ। ଲକ୍ଷ୍ମୀଙ୍କର ମଧ୍ୟ ସେଇଆ। ଅଢ଼ିଆ ଆଉ ସମ୍ଭାଳି ପାଇଲାନି, କହିଲା ଖାଅ, 3 ଥର ଯାକ ଖାଇଛ, ଭାତ ଡାଲି ତରକାରୀ ଖାଇଛ, ଭିକ ମାଗିକିରି ଖାଇଛ, ଏଥର ଚାଉଳ ଖାଅ, ଡାଲି ଖାଅ, କଞ୍ଚା ପରିବା ଖାଅ, ପତ୍ର ଖାଅ, ମତେ ଖାଅ, ଦୁନିଆ ଖାଅ, ତମକୁ ନମସ୍କାର ବାବା। ଇଏ ସବୁ ଯାକ ଅଢ଼େଇ ହାତକ ମୋରି ଭାଗରେ ତମେ ଆସି ଜୁଟୁଛ, 2.5 କିଲିଆ ତକ ଇଏ ସମସ୍ତେ ତମେ 2.5 କିଲିଆ। ଇଏ କିଏ ନା ଦ୍ୱିତୀୟ ସ୍ତ୍ରୀ ନା? ହେ ଭଗବାନ, ଭିକାରୀ ତୋର ଭିକାରୀଟେ ହେଇ ତୋର ମଧ୍ୟ ଏତେ ସ୍ତ୍ରୀ। ଶୁଣ, ଗୋଟେ କାମ କରନା। କଣ ନା, ଏଥର ତୋ ସ୍ତ୍ରୀ 2 ଜଣଙ୍କୁ କହ ରୋଷେଇ କରିବେ, ମୁଁ ବସିଲି, ରୋଷେଇ ସରିଲା ପରେ ମତେ ଡାକିବେ, ଆମେ ସବୁ ଯାକ ଏଇଠାରେ ପୂର୍ଣ୍ଣାହୁତି କରିଦେବା, ଆଉ ରୋଷେଇ କରିବାନି କି ରୋଷେଇ କରିବାନି କି ତତେ ମୁଁ ଡାକିବି ନାହିଁ। ଲକ୍ଷ୍ମୀ ରୋଷେଇ କଲେ, ସାଙ୍ଗେ ସାଙ୍ଗେ ରୋଷେଇ ହେଇଗଲା। ଅଢ଼ିଆ ଆସିଲା, 4ଟି ପତ୍ର ବାଣ୍ଟି ଦେଲା, ନିଜ ପତ୍ରଟି 10 ହାତ ଦୂରରେ ରଖି 3 ଜଣଙ୍କୁ 4 ଜଣଙ୍କୁ 3ଟା ପତ୍ର ଦେଇଦେଲା, କହିଲା ଭାଇ ଖାଅ। ଜଗନ୍ନାଥ ମହାପ୍ରଭୁ କହିଲେ ଆଖି ମୁଜି ଡାକୁନୁ ଗୁରୁଙ୍କର ଗୁରୁ ଖାଇବା ଆସ। ନା ବା, ମୁଁ ଗୁରୁଙ୍କର ଗୁରୁ ଆଖି ମୁଜି ଖାଇବା ଆସ ଡାକିଲା ବେଳକୁ ତୁ ଆସି ମୋ ପତ୍ର ନେଇଯାଇକି 4 ଜଣକୁ ଖାଇଦବ, ଏବେ ତୁ ଡାକ। ଜଗନ୍ନାଥ ମହାପ୍ରଭୁ ବିକଚ ପଦ୍ମ ନେତ୍ର, ଆଖି ଯାହାର ପଲକ ପଡେ ନାହିଁ, ଅପଲକ ନେତ୍ର ଭଗବାନ, ସେଇ ଜଗନ୍ନାଥ ମହାପ୍ରଭୁ ପଲକ ପକେଇଦେଲେ, ଡାକିଲେ ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ। ପ୍ରବାଦ ଅଛି, ପ୍ରମାଣ ମଧ୍ୟ ଅଛି। ପ୍ରତୀକ ଆପଣ ଜାଣିଥିବେ, ଈଶାନ ସ୍ୱର ହଉଛନ୍ତି ଗୁରୁ, ଇନ୍ଦ୍ରଦ୍ୟୁମ୍ନ କର୍ତ୍ତୁକ ସବୁ ଶୁଣୁଥିଲେ। ସ୍ୱୟଂ ଶଙ୍କର ଭଗବାନ ଜଗନ୍ନାଥ ମହାପ୍ରଭୁ ଆଖି ମୁଜି ଯେତେବେଳେ ଡାକୁଛନ୍ତି ଗୁରୁଙ୍କର ଗୁରୁ ଖାଇବା ଆସ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସି ଶଙ୍କର ଭଗବାନ ପଳେଇ ଆସିଲେ। ଶଙ୍କରଙ୍କ ଘରଣୀ ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଆସି ପହଞ୍ଚିଗଲେ। ଅଢ଼ିଆ ଦେଖୁଛି ରେ ବାପରେ ବାପ, ଇଏ କିଏ ସେ? କହିଲେ ଭାଇ ମୁଁ ଥରେ ଡାକୁଥିଲି ଗୁରୁଙ୍କର ଗୁରୁ ଖାଇବା ଆସ, ତମେ ଭିତରୁ ଜଣେ ଆସୁଥିଲା, ଇଏ ଡାକିଲା ଜଣେ, ସମସ୍ତେ ହରି ଏବଂ ହରଙ୍କର ପରିବାର ଏକାଠି ହେଇଗଲା। ପାର୍ବତୀ ହାତ ଲଗେଇଦେଲେ, ପତ୍ର ବହୁତ ବଢିଗଲା। ଅଢ଼ିଆ ପଚାରିଲା, ମା ଇଏ ବାବାଜୀ ପାଖରେ ରହିଲେ ମୋର ଖାଦ୍ୟ ନିଅଟ ହଉଛି, ତୁ ହାତ ଲଗଉ ଲଗଉ ଅନ୍ନପୂର୍ଣ୍ଣା, ପାର୍ବତୀଙ୍କର ନାମ ହଉଛି ଅନ୍ନପୂର୍ଣ୍ଣା, 40 ପତ୍ର ହେଇଯାଉଛି, 40ଟା ଆଇଟମ ହେଇଯାଉଛି, ମୁଁ ତୋରି ଘରେ ରହିବି ମା। ଅଢ଼ିଆ ପୁନର୍ବାର ଯାଇ ଦୌଡ଼ି ଦୌଡ଼ି ଯାଇ ଗୁରୁଙ୍କୁ ଡାକି ଆଣିଲା, କହିଲା ଗୁରୁଦେବ, ଯିଏ ଅନ୍ୟ ଥର ମାନଙ୍କରେ ଆସି ଖାଇଦିଅନ୍ତି, ଏଥର ଦେଖନ୍ତୁ ସେ କଣ କରୁଛି, ସେ ଲୋକକୁ ମୁଁ ଦେଖିଛି, ତୁମେ ଆସ ଜଙ୍ଗଲକୁ। ବଡ଼ ଠେଙ୍ଗା ବାଡ଼ିଟିଏ ଧରି ଯେତେବେଳେ ଗୁରୁଜୀ ଆସି ଦେଖନ୍ତି, ଦେଖିଦିଅନ୍ତି ଅଖିଳ ବ୍ରହ୍ମାଣ୍ଡନାଥ ଦେବାଧି ଦେବରାଜ ଜଗନ୍ନାଥ, ସର୍ବେଶାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଏବଂ ସେପଟେ ଶଙ୍କର ଭଗବାନ ହରିହର ଏକାଠି ହେଇଯାଇଛନ୍ତି। ଗୁରୁଜୀ ପାଦ ତଳେ ପଡ଼ିଗଲେ ଅଢ଼ିଆର, କହିଲେ ଅଢ଼ିଆରେ ତୋ ନାଁରେ ସିନା ଏମିତି, ତୋ ସାମାନ୍ୟ ନାଁକୁ ଶୁଣିଲେ ସମସ୍ତେ ହସିବେ, ତୋରି ପିଲାଳିଆ ପ୍ରେମ ପ୍ରକୃତିରେ ତୋ ପ୍ରେମ ପାଶରେ ପ୍ରଣୟରେ ବାନ୍ଧି ହେଇ ଜଗନ୍ନାଥ ଦେବାଧି ଦେବରାଜ ସ୍ୱୟଂ ପଳେଇ ଆସିଛନ୍ତି ରତ୍ନ ସିଂହାସନ ଛାଡ଼ି ଇଏ ସାମାନ୍ୟ ପିଲାର ପ୍ରେମରେ ପଡ଼ିକିରି। ଅଢ଼ିଆ ତୁ କଣ ଡାକୁଥିଲୁ? ନା ଗୁରୁଦେବ ମୁଁ କିଛି ଡାକୁନଥିଲି, ମୋ ହୃଦୟ ଆପଣ ଯାହା କହିଥିଲେ ମୋ ହୃଦୟ ଭିତରେ ଥିଲା, ସେଇ ଗୋଟା କହୁଛି ମନ୍ତ୍ର, ଗୁରୁଙ୍କର ଗୁରୁ ଖାଇବା ଆସ, ଗୁରୁଙ୍କର ଗୁରୁ ଖାଇବା ଆସ, ମୁଁ ଡାକିଦେଲି ପ୍ରଭୁ ପଳେଇ ଆସିଲେ। ଇଏ ସତରେ ପ୍ରଭୁ ନା? ହଁ। ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକତ ଭଗବାନ କଥା ଶୁଣି ସକଳ ଯାଉ ବ୍ୟଥା, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ।
ଭଗବାନ କି ହେ ଜଗନ୍ନାଥ, ତୁମେ ଜଗତକୁ କର୍ମପ୍ରବଣ କର, ଜଗତକୁ ଲୀଳାପ୍ରବଣ କର, ଜଗନ୍ନାଥ ଜଗତକୁ ଭାବପ୍ରବଣରୁ ନିବୃତ୍ତ କର।
ଜୟ।
ହେ ଜଗନ୍ନାଥ, ଜଗତମୟ ହେଇଯାଉ, ଜଗତ ତୁମର ଜଗନ୍ନାଥମୟ ହଉ। ହେ ଜଗନ୍ନାଥ, ଜଗତ ତୁମ ପାଖରେ ଶରଣାପନ୍ନ ହଉ। ଜଗତ ଓ ଜଗନ୍ନାଥ, ଜଗନ୍ନାଥ ଓ ଜଗତ, ଭକ୍ତ ଓ ଭଗବାନ, ଭଗବାନ ଓ ଭକ୍ତ ଉଭୟ ଏକାକାର ହୁଅନ୍ତୁ। ରଥପଥ ଜଗନ୍ନାଥ, ଭକ୍ତ ଓ ଭଗବାନ ଓ ଜଗନ୍ନାଥ, ଭକ୍ତ ଓ ଭଗବାନ ଏ ଉଭୟ ଏକାକାର ହୁଅନ୍ତୁ। ଜଗତ ପ୍ରୀତିମଧୁର ହଉ, ଜଗତ ସ୍ନେହ କୋମଳ ହଉ, ସମସ୍ତଙ୍କ ଜୀବନ ଶୁଭଙ୍କର ହଉ, ସ୍ୱାଭାବିକ ହଉ। ହରି ଓಂ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି।